ସାଙ୍ଗ।
କଣ?
କହିଲୁ କହିଲୁ, ମୋ ପ୍ଲାନ୍ଟା ତତେ କେମିତି ଲାଗିଲା?
ମତେ ଭଲ ଲାଗିଲାନି।
ଏତେ ବଢିଆ ପ୍ଲାନ୍ଟା କଲେ ଭଲ ଲାଗିଲାନି?
ତୁ ଯଦି ଭାବି ସ୍ୱାମୀ ସହିତ ମଜା କରିବୁ, ସେ କଣ ଭାବିବେ କହିଲୁ?
ଲେମ୍ବୁ ଲୁଣଟା ଭାବିବେ।
ଏ ସାଙ୍ଗ, ମତେ କିନ୍ତୁ ଭାରି ଡର ଲାଗୁଛି।
କି କି କି, ଏତେବେଳୁ କାହିଁ ତତେ ଭାରି ଡର ଲାଗୁଛି? ଆମ କଲୋନୀକୁ ତ ଯୋଉ ବରମାନେ ଆସନ୍ତି, ତୁ ତ ତାଙ୍କୁ ନାକରେ ପାଣି ପିଆଇ ଛାଡୁ। ଆଉ ତୋ ବର ଦେହରେ ଏମିତି କି ସୁନା ଲାଗିଛି କିଲୋ?
ସୁନା ନୁହେଁ, ହୀରା ଲାଗିଛି।
ଆରେ ବାহ, ବୈକୁଣ୍ଠ ବାବୁକୁ ନ ଦେଖୁଣୁ ତ ଏତେ ଲୋଭ। ଆଉ ବାହାଘର ସରିଲା ପରେ ଚଉଠି ରାତିରେ ଲାଜ ଓଢ଼ଣାଟା ଖସିଗଲା ପରେ ତୁ ତ ମତେ ପୁରାପୁରି ଭୁଲିଯିବ।
ସାଙ୍ଗ, ଏଇ ସାଙ୍ଗ।
ଏ ସାଙ୍ଗ, ସେମାନେ ବୋଧେ ଆସିଗଲେଣି।
ହଁ।
ଏଇ, ତତେ ମୁଁ ଯାହା କହିଥିଲି ତୋର ମନେ ଅଛି ନା?
ହଁ, ମୋର ସବୁ ମନେ ଅଛି।
ମନେ ଅଛି? କହିଲୁ ଦେଖି।
କଣ କହୁନୁ?
ଶୁଣ, ମୋ ନାଁ ହେଲା ଶ୍ରଦ୍ଧା, ତୋ ନାଁ ହେଲା ସୁମନ। ମନେ ରହିଲା?
ମନେ ରହିଲା।
କହ।
ମୋ ନାଁ ଶ୍ରଦ୍ଧା, ତୋ ନାଁ ସୁମନ।
ଚୁପ୍! ଏଡ଼େ ଓଲେଟା ଏତେ କଥା କହିଲି, ଶୁଣ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ।
ଶୁଣନ୍ତୁ, ଏଇଟା ମେଡିକାଲ ନୁହେଁ, ଏଇଟା ହଉଛି ଆମ ଘର। ଯଦି ରୋଗ ଦେଖିବାର ଅଛି ତାହେଲେ ମେଡିକାଲ ଯାଆନ୍ତୁ।
ନା, ମୁଁ ରୋଗୀ ନୁହଁ କି ରୋଗ ଦେଖିବା ପାଇଁ ଆସିନାହିଁ।
ଆଉ କଣ ରୋଗ ଦେଖିବାକୁ ଆସିଛ?
ନା, ଝୁଲରେ ନିତାଇ ଝୁଲ କରିବା ପାଇଁ ଆସିଛି। ଯାହା କହିଦିଅ ଡାକ୍ତର ବାବୁଙ୍କୁ, ଆମେ ଆସିଗଲୁଣୁ, ଶୀଘ୍ର ଆସିବେ।
ଚକ୍ରା ମଉସା, ଏଠି ଆସି ଗପ ମାରୁଛ?
ଏଁ?
ସାନ ବାପା ବାହାରେ ବିରକ୍ତ ହେଲେଣି। ଶୀଘ୍ର ଝିଅ ଦେଖି ଆମେ ଯିବା ନା ଏଠି ଗପ ମାରିବା?
ମୁଁ ରେଡି କରିଥିଲି, ବ୍ୟସ୍ତ କାହିଁକି?
ଏ କଣ ଦେଖା ହଉଛନ୍ତି ଚକ୍ରା ମଉସା?
ଆଁ?
ମୋ ଡୋଳା ଖରାପ ହେଇଗଲା କି?
ହାଁ?
ମତେ କଣ ସବୁ ଡବଲ ଡବଲ ଦେଖା ହଉଛି।
ଏଇ ତ ଟାୱାର ଫେଲ ହେଇଗଲା। ଏବେ ଅନେଇ ଗୋଟିଏ ଆଡ଼କୁ ଅନେଇଛୁ। ଏବେ ଡାକେ ବାବୁଙ୍କୁ ଡାକ, କାମ ସାରି ଦେଇକି ଆମେ ଯିବା। ହଁ ହଁ, ରେଡି ରେଡି।
ମତେ ଗାଡିରେ ବସେଇ ଏଠି ଗପ ମାରୁଛୁ? କାମ ସାରି ଘରକୁ ଯିବା ନା ଏଠି ଗପ ମାରିବା?
ନା, ଯିବା ଯେ, ସବୁ ରେଡି ହେଇଯାଇଛି।
ରାଗନ୍ତୁନି ଆଜ୍ଞା, ରାଗିବାଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଜମା ବି ରାଗନ୍ତୁନି।
ଝିଅ ଦେଖିବା ସେ ବ୍ୟସ୍ତ ହେଲେ ଚଳିବ ଆଜ୍ଞା? ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ସବୁବେଳେ ମିଠା।
ହଁ, ମିଠା ତ।
ନିଶ୍ଚିତ। ତମେ ଦି ଜଣ ଏଠି, ତମର ଏଇଟା?
ଏଇଟା ହଉଛି ଆମ ଘର, ଆଉ ଆମେ ଦି ସାଙ୍ଗ ଶ୍ରଦ୍ଧା, ସୁମନ।
ଓହୋ, ଝୁଲରେ ନିତାଇ ଝୁଲ। ପରିଷ୍କାର କରି କୁହ, କିଏ ଶ୍ରଦ୍ଧା, କିଏ ସୁମନ, କାହା ସାଙ୍ଗରେ ବୈକୁଣ୍ଠ ବାବୁଙ୍କ ବାହାଘର ଲାଗିଛି?
ଓହୋ, ଯାହା ସାଙ୍ଗରେ ହେଲେ ଚଳିବ।
କଣ?
ଏ ଦି ଜଣ ଯାକ ତ ଦେଖିବାକୁ ଏକା ଭଳି। ପରିବା ଦୋକାନରୁ ପରିବା କଣ ବାଛୁଛ?
ଏ ବଳା, ଚୁପ୍ ରହ। ଦେଖନ୍ତୁ ଆଜ୍ଞା, ସେଦିନ ଦେଖା ହେଲା ପରେ ଆପଣମାନେ ଆପଣମାନଙ୍କ ରାସ୍ତାରେ ଚାଲିଗଲେ। ପୁଣି ଭଗବାନଙ୍କର ବିଡ଼ମ୍ବନା, ଆପଣମାନଙ୍କୁ ଆଣି ମୋ ପାଖରେ ପହଞ୍ଚେଇ ଦେଲେ। କଥା କ'ଣ କି, ମୋ ଭାଇ ଶ୍ରଦ୍ଧା ଦେବୀକି ପସନ୍ଦ କରି ମୋ ହାତରେ ନିର୍ବନ୍ଧ ମୁଦି ଦେଇ ପଠେଇଛନ୍ତି। ଦୟାକରି ଆପଣମାନଙ୍କ ଭିତରୁ ଖାଲି ଏତିକି କୁହନ୍ତୁ, ଆପଣମାନଙ୍କ ଭିତରୁ ଶ୍ରଦ୍ଧା ଦେବୀ କିଏ?
ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଶ୍ରଦ୍ଧା ଆଉ ସିଏ ସୁମନ।
ଚଳିବ।
ବା ବା ଶ୍ରଦ୍ଧା ଦେବୀ, ମୋ ଭାଇଙ୍କ ପସନ୍ଦକୁ ମାନିବାକୁ ପଡ଼ିବ। ଆଉ ଏ କଥା ମାନିବାକୁ ପଡ଼ିବ, ତମେ ଏତେ ବଡ଼ ଘରର ଝିଅ, ମୁଁ ଗୋଟେ ଗାଉଁଲି ପୁଅ, ତାପରେ ବି ତମେ ମୋତେ ବାହା ହେବାକୁ ରାଜି ହେଇପାରିଲ। ଯଦି ମୋତେ ବାହା ହେବାକୁ ରାଜି, ତାହେଲେ ହାତ ଦେଖାଅ। ତମକୁ ମୁଁ ନିର୍ବନ୍ଧ ମୁଦି ପିନ୍ଧେଇ ବାହା ହେବାର ବଇନା ଦେଇକି ଯିବି।
ହଁ।
ଗୋଟେ ନାରୀ ପାଇଁ ପୁରୁଷର ଧନ ସମ୍ପତ୍ତି ବଡ଼ ନୁହେଁ ଆଜ୍ଞା, ବଡ଼ ହଉଛି ପୁରୁଷର ମନ। ଆଉ ଆପଣଙ୍କ ପାଖରେ ଯେ ସରଳ ମନଟା ଅଛି, ସେ ମନକୁ ପାଇବାର ସବୁ ଝିଅଙ୍କ ଭାଗ୍ୟରେ ନଥାଏ। ଏ ସାଙ୍ଗ।
ଖାଲି ମନ ନୁହଁ, ସବୁ ଅଛି।
ଆଚ୍ଛା।
ହଁ।
ସବୁ ଅଛି, ଆସୁନୁ। ହଁ, ତୁ ଆ।
ଏଇ, ଭୋଳା। କାମ ସରିଗଲା। Tower fail. ଆଜ୍ଞା ନମସ୍କାର।
ଆପଣ ସେ ପହଞ୍ଚି ଗଲେଣି?
ହଁ।
ଆଜ୍ଞା ନମସ୍କାର।
ହଁ ହଁ, ହେଲା ବାବା, ହେଲା ହେଲା। ଆପଣ ଆସି ପହଞ୍ଚି ଗଲେଣି, ମୁଁ ଜାଣିପାରୁନି। ଆରେ ଏ ବଗଡ଼ ମୁଁ ନିଜେ ଆସିଛନ୍ତି, ମୋ ଘରେ ପ୍ରେଜେଣ୍ଟ ଅଛି, ମତେ ଏ ଖବର ବି ଦଉନ। ହଁ, କାରଣ ବଦମାସ ପିଲା ତମେ। ଯା ଯା ଯାଅ, ଠିଆ ହେଇଛ କଣ? ଯାଅ, ଗେଷ୍ଟ ପାଇଁ ଟ୍ରିଟମେଣ୍ଟ କର, ଯାଅ। ଦେଖନ୍ତୁ, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଝିଅ ଦେଖା ବ୍ୟବସ୍ଥା କରି ଆପଣଙ୍କୁ ବିଦାୟ ଦଉଛି।
ନା, ଆପଣ ବି ବ୍ୟସ୍ତ ହୁଅନ୍ତୁନି, ସେ କାମ ଆପଣଙ୍କ ପାଇଁ ନାହିଁ, କାମ ସବୁ ସରିଯାଇଛି।
ମାନେ?
ଦେଖା ଚାହା, ପିନ୍ଧା ପିନ୍ଧି, ଗଳା ଗଳି ସବୁ କାମ ଶେଷ। ବୈକୁଣ୍ଠ ବାବୁ ଦେଖି।
ମୁଦି ପିନ୍ଧେଇ ସାରିଛନ୍ତି।
ଆଚ୍ଛା।
ଖାଲି ଆପଣ ମଙ୍ଗରାଜ ବାବୁଙ୍କ ସାଙ୍ଗରେ ବାହାଘର ଡେଟ୍ଟା ଫାଇନାଲ କରିଦେବେ। ଆଉ ଗୋଟେ ଭଲ ଡିଜେ ପାର୍ଟି ଆଣିବେ, ମୁଁ ନାଗ ନାଗ ଆଉ ଭଲ ବାରି ଦେଖିକିରି ବାହାଘର ଡେଟ୍ଟା ଫାଇନାଲ କରିବେ।
ଆଚ୍ଛା ଆଚ୍ଛା।
ବରଯାତ୍ରୀଙ୍କ ପାଇଁ କ'ଣ କରିବେ, ଟଣାଟଣି ନା ବଛା ବଛି?
ବୁଝିପାରିଲିନି।
ମାନେ ବଛା ବଛି ମାନେ ମାଛ କଣ୍ଟା ବାଛି, ଟଣାଟଣି ତ ମଟନ ଆଉ।
ଆମେ ଏବେ ଆସୁଛୁ ଆଜ୍ଞା।
ନାଇଁ ନାଇଁ ନାଇଁ, ଏମିତି ଚାଲିଗଲେ ଚଳିବ? କଣ ଦିନ ଖାଇଯିବ ନା ଆଉ।
ନାଇଁ, କଥା କ'ଣ କି ଭାଇ ମତେ ଅପେକ୍ଷା କରିଥିବେ, ଯେମିତି ହେଲେ ଯିବାକୁ ହବ, ଆଉ କେବେ ଆସିବୁ।
ଆରେ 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 ବାବା, ନାଇଁ, ମୋ ଆରେ ଆରେ
ଆସୁଛୁ। ଆଉ ଭଳା।
ଖାଇଯିବ
ପରେ ଖାଇବେ ଆଜ୍ଞା।
କଣ ହେଲା କୁହ?
କଥା କ'ଣ କି, ଆପଣ କେତେ ବଡ଼ ଡାକ୍ତର, ଆପଣଙ୍କ ନାଁ ବାନା ଚାରିଆଡ଼େ ବୁଲୁଛି। ପିଲା ନ ହଉଥିଲେ ବି ଜବରଦସ୍ତ ଆପଣ ପିଲା କରିଦେବେ। ଆଉ ଗୋଟେ ମଧ୍ୟସ୍ଥି ଖାଲି ଖାଲି ଫେରିଗଲେ ଅଡୁଆ ଲାଗିବ ରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ କଥା ତ।
ଆଜ୍ଞା।
ୱେଟ୍ ୱେଟ୍ ୱେଟ୍, ମୁଁ ଡାକି ଦଉଛି। ତୁଳସୀ, ତୁଳସୀ, ରେ ଟଙ୍କା 2000 ନେଇକି ଆସିଲ।
2000 ମୋ ହାତ ଗଲୁ କରିଥିଲା ତ ପାଇବାର ଅଛି।
ଆରେ ନାଇଁ ନାଇଁ, ମତେ ନୁହେଁ, ଏଇ ସେ ବାବୁଙ୍କୁ ଦିଅ।
ଏଇ ଟଙ୍କା ନିଅନ୍ତୁ।
ଏ ତୁଳସୀ, ତୁ ମରିନଉ ବଞ୍ଚିଛୁ। ଜଗା ଦାସ ମଲା ପରେ ଏଇଠି ଡାକ୍ତର ମୁଁ ବାହା ହେଇ ଝୁଲୁରେ ନିତାଇ ଝୁଲୁ କରୁଛୁ।
Shut up! କୋଉ ଜଗା କଥା କହୁଛ? କୋଉ ତୁଳସୀ କଥା କହୁଛ?
ହାଁ?
ମୁଁ ସେ ତୁଳସୀ ନୁହଁ।
ଆଉ?
ମୁଁ ଡକ୍ଟର ପାର୍ଜ ସିଂଙ୍କ ସ୍ତ୍ରୀ, ମିସେସ୍ ପାର୍ଜ ସିଂ।
ଇଂଲିଶ କହତା, ମୋ ଆଗରେ ଇଂଲିଶ ଚୋବାତା। ଶଳା ଖାଲି ମୂଷା ଗାତରେ ବସୁନାହିଁ, କୁଲା ବାନ୍ଧିକି ତାକୁ କ'ଣ କହୁଛୁ? ଓ ଡାକ୍ତର ବାବୁ, ଆର କିଛି ହିଷ୍ଟ୍ରି ଜୋଗ୍ରାଫି ଜାଣିଛନ୍ତି ନା ସୁନ୍ଦରୀ ଦେଖି ମାଡ଼ି ବସି ବାହା ହେଇ ପଡ଼ିଲେ?
ସବୁ ଜାଣିଛି, ସବୁ ଜାଣିଛି ମୁଁ।
ହାଉ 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 ହାଉ।
ହଁ, ହରିଜନ ପୁଅ ଜଗା ଦାସକୁ ଭଲ ପାଇ ତୁଳସୀ ମା ହେବାକୁ ଯାଉଥିଲା, ଆଉ ଜଗା ଦାସକୁ ଗାଁ ଲୋକମାନେ ନିଆଁରେ ପୋଡ଼ି ମାରିଦେଲେ। ତୁଳସୀ ମୋରି ପାଖେ ରହି ଶ୍ରଦ୍ଧାକୁ ଜନ୍ମ ଦେଇଛି। ଆଉ କିଛି ପଚାରିବ? ଆଉ କିଛି ବୁଝିବ? ଆଉ କିଛି ଶୁଣିବ?
ଆଉ କ'ଣ ଶୁଣିବି, ସବୁ ତ ଆପଣ ଜାଣିଛନ୍ତି। ହାଉ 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 ହାଉ।
ଏ ଚକରା ଚଇନି, ଚାଲି ଯାଉଛୁ କୁଆଡ଼େ? ହଁ, ଚାଲି ଯାଉଛୁ କୁଆଡ଼େ? ତୁ କ'ଣ ଭାବିଥିଲୁ?
କ'ଣ?
ମୋ ସ୍ୱାମୀଙ୍କ ଆଗରେ ମୋ ନାଁରେ ଚୁଗୁଲି କରି ମତେ ବଦନାମ କରିବୁ, ମୋ ଉପରେ ପୁରୁଣା ରାଗ ସୁଝେଇବୁ ଆଉ ପ୍ରତିଶୋଧ ନେବୁ? ଏତେ ଦିନ ପରେ ତୋତେ ସାମ୍ନାରେ ପାଇଛି ମାନେ ତତେ ମୁଁ ଛାଡ଼ିବିନି।
ହେଇ ତୁଳସୀ,
ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏ ଛିଡ଼ା ଉପରେ। ଏଇ ମୁଁ ଚକ୍ରଧର ଚଇନି, ଏମିତି ଚକ୍କର ବୁଲେଇବି ଝାମ୍ପ ମାରିବାକୁ ଆସୁଥିବା ବାଘୁଣୀ ପାଦ ଚାଟି ସଲାମ କରିବ।
ଏବେ କ'ଣ କରିବୁ? କ'ଣ କରିବୁ ତୁମର?
କ'ଣ କରିବି? ତମ ଦି ଜଣଙ୍କ ଲଭ ଷ୍ଟୋରି ମୁଁ ମଙ୍ଗରାଜ ବାବୁଙ୍କ ଆଗରେ କହିବି। ଆଉ ଏ କଥା କହିବି, ଶ୍ରଦ୍ଧା ହଉଛି ଏଇ ରକ୍ଷିତାର ଝିଅ। ବାହାଘର ତ ଦୂରର କଥା, ତୁମ ଦି ଜଣଙ୍କ ମୁହଁ ଉପରକୁ ମଙ୍ଗରାଜ ବାବୁ ଛେପ ପକେଇବେ। ଛେପ।
ନାଇଁ ନାଇଁ ନାଇଁ, ଆପଣ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ଆପଣ ଏ କଥା କାହିଁକି କିଛି କୁହନ୍ତୁନି, କାହିଁକି ନା ବୈକୁଣ୍ଠ ବାବୁକୁ ବାହା ହେବା ପାଇଁ ମୋ ଝିଅଟା ମନରେ କେତେ ଆଶା ବାନ୍ଧିଛି। ମଙ୍ଗରାଜ ପରିବାରରେ ବନ୍ଧୁ ବାନ୍ଧିବା ପାଇଁ ମୁଁ ବି କେତେ ସ୍ୱପ୍ନ ଦେଖିଛି। ଆଉ ଆପଣଙ୍କର ଏ ପଦିଏ କଥାରେ ମୋ ଝିଅର ଆଶା ଆଶା ରହିଯିବ, ଆଉ ମୋ ସ୍ୱପ୍ନ ପାଣି ଫୁଟୁକା ପରି ମିଳେଇଯିବ। ଦୟାକରି ଆପଣ କାହାକୁ କିଛି କୁହନ୍ତୁନି। ଶୁଣନ୍ତୁ, ଯଦି ଏଥିପାଇଁ କିଛି ଦରକାର ପଡ଼ିବ, ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି।
ପୁରା ବ୍ୟାଟେରୀ ଡାଉନ ଫୁସ୍। ଆଉ ଆଉ ହଉ, ଯଦି କହୁଛନ୍ତି ଆପଣ କେ କାହିଁ କେତେ ବଡ଼ ଡାକ୍ତର, କାହିଁକି ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି? ମୁଁ ସବୁଦିନ ପାଇଁ ମୋ ପାଟିରେ ତାଲା ପକେଇ ଚାବିଟାକୁ ସମୁଦ୍ରକୁ ଫିଙ୍ଗିଦେବି, କିନ୍ତୁ ତା ବିନିମୟରେ ଲକ୍ଷେ ଟଙ୍କା ନେବି।
ଠିକ ଅଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ଭୟ କରନ୍ତୁନି। ମୋ ଝିଅର ଖୁସି ପାଇଁ ଲକ୍ଷେ ଟଙ୍କା କାହିଁକି, ଦରକାର ପଡ଼ିଲେ ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି।
ହଁ। ଆଉ ତାହେଲେ ତ ହେଲା ଆଉ କଣ। ଝୁଲରେ ନିତାଇ ଝୁଲରେ, ଝୁଲରେ ନିତାଇ ଝୁଲରେ, ଝୁଲରେ ନିତାଇ ଝୁଲରେ, ଝୁଲରେ ନିତାଇ ଝୁଲରେ।